ଧାନ କଟା ଛୁଟିଟା ହେଲା ଯେ ଏ ପିଲାମାନଙ୍କର ଦେଖା ଦର୍ଶନ ନାହିଁ। ଘରଟା ଖାଲି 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 ଲାଗୁଛି। ଯାଏ, ଏ ନାତୁଣୀକି ଟିକେ ଫୋନ୍ କରେ। ଗୋଟେ ଆଣ୍ଡ୍ରଏଡ଼ ଫୋନ୍ ଧରେଇଛନ୍ତି, କେଉଁଟା କ'ଣ ଚିପିଲା ପଳଉଛି ଜଣା ପଡ଼ୁନି। ଏଇ ଫୋନ୍ ଲାଗିଗଲା। ହ୍ୟାଲୋ, କିଏ, କୁନି?
ହଁ ଜେଜେ, ପ୍ରଣାମ।
ବୁଢ଼ୀଟେ ହେଇଥାଲ ମା। ଲୋ, ତମର କ'ଣ ଧାନ କଟା ଛୁଟି ହେଇନି କି ଲୋ?
କାଇଁ ନାଇଁ ତ ଜେଜେ, ଆମର ତ ଧାନ କଟା ଛୁଟି ପଡିନି, ଆମର ତ ଏକ୍ସମାସ ଛୁଟି ପଡିଛି।
ଓହୋ ହୋ ହୋ, ଆଉ ତମର ଧାନ କଟା ଛୁଟି କେବେ ପଡ଼ିବ ଲୋ?
ମୁଁ ଜାଣିନି ଜେଜେ।
ଏ ଶୁଣୁ ମୋ କଥା, ତୋ ବାପାକୁ କହ, ଜେଜେ କହୁଥିଲେ ଧାନ କଟା ଛୁଟି ହେଲେ ସମସ୍ତେ ମିଶିକି ଜେଜେ ପାଖକୁ ଆସିବ। ଘରଟା ଖାଲି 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 ଲାଗୁଛି ଲୋ ମା, ତମମାନେ ନ ଆସିଲେ ଭଲ ଲାଗୁନି ମନଟା। ହ୍ୟାଲୋ, କାଟିଦେଲାଣି ଫୋନ୍, କ'ଣ କହିବ? ହେଲେ ଏକ୍ସ ମାସ ଛୁଟିଟା କ'ଣ?
ଇଏ ଧାନ କଟା ଛୁଟିଟା କ'ଣ?
ଆରେ ମା, ଧାନ କଟା ଛୁଟି ଯୋଉଟା, ଏକ୍ସମାସ ଛୁଟି ସେଇଟା, ବୁଝିପାରିଲୁ? ଏଇଟାକୁ ସହର ବଜାରରେ କହନ୍ତି ଏକ୍ସମାସ ଛୁଟି, ସେଇ ଛୁଟିଟାକୁ ଗାଁ ଗହଳିର ଲୋକମାନେ ଧାନ କଟା ଛୁଟି ବୋଲି କହନ୍ତି। କାହିଁ କହିଲୁ? ସେଇ ଛୁଟି ଟାଇମରେ ଧାନ କଟା ଟାଇମଟା ପହଞ୍ଚିଯାଇଥାଏ।
ଆଚ୍ଛା, ଚାଲ ବାବା, ତାହେଲେ ଆମେ ଏବେ ଗାଁକୁ ଯିବା, ଧାନ କଟା ଛୁଟିରେ ଧାନ କେମିତି କଟା ହଉଛି ଦେଖିବା।
ଯିବା?
ହଁ, ଚାଲ ଚାଲ।
ଏଗୁଡ଼ା ହଉଛି ସବୁ ଆମ ଜମି, ବୁଝିପାରିଲୁ? ହେଲେ କ'ଣ କରିବା, ଧାନ କଟା ସରିଗଲାଣି, ତୁ ଆଉ ଧାନ କଟା ଦେଖିପାରିବୁନି।
ହେଲେ ପାପା, ମୁଁ ଧାନ କାଟିବା ପାଇଁ ସବୁ ନେଇକି ଆସିଥିଲି।
କ'ଣ ନେଇକି ଆସିଥିଲୁ?
ସେଟା ଦେଖୁନ।
ଏ ହେ ଭଗବାନ! ଆରେ ମା, ଧାନ କାଟିବା ପାଇଁ ଏଇଟା ଜରୁରୀ ନୁହଁ। ଏଥିରେ କୋଉଠି ତୁ ଧାନ କାଟି ପାରିବୁ? ଧାନ କାଟିବା ପାଇଁ ଦା ଦରକାର, ଦାରେ ଧାନ କଟାଯାଏ। ତତେ ଆଜି ଏଇଠୁ ଜଣାପଡ଼େ ଗାଁ ଛାଡ଼ି ସହରରେ ପାଠ ପଢ଼ୁଥିବା ପିଲାମାନେ ଗାଁ ବିଷୟରେ କେତେ ଅଜଣା। ସହରରେ ଥାଇ ଯେଉଁ ଭାତ ମୁଠାଏ ସେମାନେ ଖାଉଛନ୍ତି, ସେଇ ଭାତ ମୁଠାଏ ମଧ୍ୟ ଏଇ ଗାଁରୁ ହିଁ ଉତ୍ପାଦନ ହେଇଥାଏ। ତେଣୁ ଅନ୍ତତଃ ଗାଁ ପରିବେଶ ସହିତ ଆଉ ଚାଷ ସହିତ ପିଲାମାନଙ୍କୁ ଟିକେ ଜଡ଼ିତ ରଖିବାକୁ ଚେଷ୍ଟା କରନ୍ତୁ।